अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः शीतऋतुः माघमासस्य शुक्लपक्षतृतीया तिथिः बृहस्पतिवासरश्च। युगाब्द 153. विक्रम संवत् 78 200 फेब्रुवरी मासस्य तृतीया तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଚୀନ ଦେଶର ଏହି ଘଟଣା। ଯୁବକର ପେସା ଥିଲା ଚାଷ। କ୍ଷେତବାଡ଼ିରେ କଠୋର ପରିଶ୍ରମ କରି ଯାହା ଉପାର୍ଜନ ହେଉଥିଲା, ସେଥିରେ ଯେନତେନ ପ୍ରକାରରେ ସେ ଚଳି ଯାଉଥିଲା। ରାତିରେ ବେଶ୍ ସୁନିଦ୍ରା ଯାଉଥିଲା। ଦିନେ ଜଣେ ଧନୀ ବ୍ୟକ୍ତିଙ୍କ ଜୀବନଶୈଳୀ ଦେଖି ତାର ଭାବାନ୍ତର ସୃଷ୍ଟି ହେଲା। ଏହା ପରଠାରୁ ମାନସିକ ଶାନ୍ତି ଉଭେଇଗଲା। ଦିନରାତି ସେ ଗୋଟିଏ ଚିନ୍ତା, କିପରି ଅଧିକ ଧନ ଉପାର୍ଜନ କରି ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ପରି ସ୍ୱଚ୍ଛନ୍ଦରେ ଚଳିବି। ଏହି ଚିନ୍ତାରେ ବୁଡ଼ି ରହିଥିଲା ବେଳେ ସଂଯୋଗବଶତଃ ଦିନେ କ୍ଷେତ ଖୋଳୁଥିବା ବେଳେ ସ୍ୱର୍ଣ୍ଣ ମୋହରଯୁକ୍ତ ଏକ ଛୋଟ କଳସୀ ସେ ପାଇଥିଲା। ଏହାକୁ ପାଇବା ପରେ ଆକାଶର ଚାନ୍ଦ ପାଇଲା ପରି ଆନନ୍ଦର ସୀମା ନଥିଲା। କାହାରି ନଜରରେ ଯେପରି ନ ପଡ଼ିବ, ଖୁବ୍ ସନ୍ତର୍ପଣରେ ଏହାକୁ ଘରକୁ ନେଇଥିଲା। ଆନନ୍ଦ ତାର ବହୁଗୁଣରେ ବଢ଼ି ଯାଇଥିଲା। ବିନା ଶ୍ରମରେ ଅପର୍ଯ୍ୟାପ୍ତ ଧନପ୍ରାପ୍ତିର ସୌଭାଗ୍ୟ କେତେ ଜଣଙ୍କ ଭାଗ୍ୟରେ ବା ଜୁଟିଥାଏ। ସେଇ ସ୍ୱର୍ଣ୍ଣ ମୋହର ସବୁକୁ ପର୍ଯ୍ୟାୟକ୍ରମେ ବିକ୍ରି କରି କୃଷକ ଢେର ଅର୍ଥ ପାଇଥିଲା। ଅର୍ଥ ବିଳାସ ବ୍ୟସନମୟ ଜୀବନଯାପନ ପାଇଁ ବାଟ କଢ଼ାଇଥାଏ। କୃଷକଟିର କ୍ଷେତ୍ରରେ ତାହା ହିଁ ହୋଇଥିଲା। କର୍ମ ଓ ସଂସ୍କୃତିକୁ ଭୁଲି ବିଳାସୀ ଜୀବନ ନିର୍ବାହ କରିବାକୁ ସେ ଶ୍ରେୟ ମଣିଥିଲା। କର୍ମଠ ଜୀବନଯାପନ କଲା ପରେ ସେ ଶାରୀରିକ ଦୃଷ୍ଟିରୁ ନିଜକୁ ଦମ୍ଭିଲା ମନେ କରୁଥିଲା। ଏବେ ଘୋର ଆଳସ୍ୟରେ ସେ କମଜୋର ହୋଇଗଲା। ତାକୁ ଲାଗିଲା, ଏତେ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ଥାଇ ବି ସେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ମାନସିକ ସ୍ତରରେ ମଧ୍ୟ ଅବସନ୍ନ ହେଉଛି। ତା ପାଖରୁ କାଇଦାରେ ଅର୍ଥ ଖସାଇବା ଲାଗି କିଛି ତଥାକଥିତ ମିତ୍ର ମୁଖାଧାରୀ ବ୍ୟକ୍ତି ଜୁଟିଗଲେ, ଯେଉଁମାନେ କି ପୂର୍ବରୁ ତାଙ୍କୁ ଦେଖି ଆଡ଼େଇ ଯାଉଥିଲେ। ଧନକୁ ଜୀବନରେ ସର୍ବାଧିକ ଗୁରୁତ୍ୱ ଦେଉଥିବା କିଛି ମିତ୍ର ମଧ୍ୟ ମିଳିଗଲେ, ଯେଉଁମାନେ ଭୟଙ୍କର ସ୍ୱାର୍ଥ ସର୍ବସ୍ୱ ଥିଲେ। ଏଥିସହିତ ହଠାତ୍ ଏଭଳି ଉତ୍ଥାନରେ କିଛି ଈର୍ଷାଳୁ ମଧ୍ୟ ସୃଷ୍ଟି ହୋଇଗଲେ, ଯେଉଁମାନେ ସର୍ବଦା ତାଙ୍କୁ ଖାଲରେ ପକାଇବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଦେଲେ। ସେମାନେ ସର୍ବଦା ତାକୁ ତଳିତଳାନ୍ତ କରିବା ମତଲବରେ ରହିଲେ। ପଡ଼ୋଶୀ ତଥା ଈର୍ଷାଳୁମାନଙ୍କର ଏଇଭଳି ହାବଭାବ ଓ ଧନର ସଂରକ୍ଷଣ କଥା ଚିନ୍ତା କରି ତାର ଆଖିରୁ ନିଦ ହଜିଗଲା। କଠିନ ପରିଶ୍ରମ କରି ରାତିରେ ସୁନିଦ୍ରା ଯାଉଥିବା ଯୁବ କୃଷକଟି ବିଚରା ରାତି ରାତି ଅନିଦ୍ରାରେ କଟାଇଲା। ନିଦ୍ରାହୀନତାର ପ୍ରଭାବ ତାର ସ୍ୱାସ୍ଥ୍ୟ ଉପରେ ପଡ଼ିଲା। ନିଜ ଉପରେ ଥିବା ଦୃଢ଼ ଆତ୍ମବିଶ୍ୱାସ ଓ ପରିସ୍ଥିତି ଚାପରେ ସେ ହୁଗୁଳା ହୋଇଗଲା। ପୂର୍ବର ଦୁଃସ୍ଥ ଅବସ୍ଥା ଓ ଏବର ସ୍ୱଚ୍ଛଳ ଅବସ୍ଥାରେ ଅନୁଶୀଳନ କରି ସ୍ଥିର ନିଶ୍ଚିତ ହେଲା ଯେ ପୂର୍ବର ସେହି ଦୈନ୍ୟ ଅନ୍ତତଃ ଭଲ ଥିଲା। ମୁଠେ ଖାଇ ସର୍ବନିମ୍ନ ଆବଶ୍ୟକତା ପୂରଣ ଭିତରେ ସେ ଶାନ୍ତିରେ ଶୋଇପାରୁଥିଲା। ହେଲେ ସେସବୁ ସୁଦୂର ପରାହତ। ଫକୀରର ମାନସିକ ଶାନ୍ତି ଅମୀରର ଐଶ୍ୱର୍ଯ୍ୟ ସହ କେବେ ବି ତୁଳନୀୟ ନୁହେଁ। ସମ୍ପଦରେ କେହି ବି ଲାଭ ଯାହା ମଣିଷ ମନରୁ ସୁଖ ଶାନ୍ତି ସୁନିଦ୍ରା ଛଡ଼ାଇ ନିଏ। ବିଳାସର ଦୁଃଖକୁ ଏଡ଼ାଇବା ପାଇଁ ମନ ଭିତରେ ସିଦ୍ଧାନ୍ତ ନେଇ ନିଜର ସମସ୍ତ ସମ୍ପତ୍ତି ମନ୍ଦିରକୁ ସେ ଦାନ କରିଦେଇଥିଲା। ନିଜେ ପୂର୍ବ ଭଳି କଠୋର ଶ୍ରମପୂର୍ବକ ଜୀବନ ନିର୍ବାହ କରିବା ଭିତରେ ମାନସିକ ଶାନ୍ତି ଓ ସୁନିଦ୍ରା ଆସ୍ତେ ଆସ୍ତେ ଫେରି ପାଇଥିଲା।